ଦେଖୁଥିବେ, ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁମାନେ ଜରୁରୀ ସେବାରେ ଅଛନ୍ତି, ପୋଲିସ ସେମାନଙ୍କୁ ଅଟୋମେଟିକ୍ ଛାଡ଼ି ଦେଉଛି। ତ ଯେଉଁମାନଙ୍କୁ ମନା କରାଯାଇଛି, ଯେଉଁ ଯେମିତିକି ଅଡ୍ ଇଭେନ୍ ନମ୍ବର ଚାଲିବା ପାଇଁ ବ୍ୟବସ୍ଥା କରାଯାଇଛି, ଆଉ ସହରର ସବୁ ଜାଗା ବନ୍ଦ ରହିଛି। ତ ସବୁ ଜାଗା ବନ୍ଦ ଥିବା ବେଳେ ଏଇ ଲୋକମାନେ ଯେଉଁମାନେ ଯାଉଛନ୍ତି, କାହିଁକି ଯାଉଛନ୍ତି, ସେମାନଙ୍କୁ ପୋଲିସ ପ୍ରଶ୍ନ କରୁଛି। ଯେଉଁମାନେ ଜରୁରୀ ଜିନିଷ ଆଣିବା ପାଇଁ ଯାଉଛନ୍ତି, ମେଡ଼ିସିନ ଆଣିବା ପାଇଁ ଯାଉଛନ୍ତି, ରାସନ ଆଣିବା ପାଇଁ ଯାଉଛନ୍ତି, ପୋଲିସ ସେମାନଙ୍କୁ ଛାଡ଼ୁଛି। କିନ୍ତୁ ଯେଉଁମାନେ ଅଯଥାରେ ସହର ମଧ୍ୟକୁ ପ୍ରବେଶ କରୁଛନ୍ତି, ଭିଡ଼ ଜମାଉଛନ୍ତି, କାରଣ ଗୋଟେ ଗୋଟେ ଲୋକ ଆସିଲା ମାନେ ହିଁ ଭିଡ଼ ଜମେ, ତ ସେଇଟାକୁ ଏଡ଼େଇବା ପାଇଁ ପୋଲିସ ଏଇଭଳି ପଦକ୍ଷେପ ନେଇଛି। ତ ନିହାତି ଭାବରେ ଦେଖୁଥିବେ, ବସ୍ରେ ଯେଉଁ ଲୋକମାନେ ବସୁଛନ୍ତି, ସେମାନେ ମଧ୍ୟ ପାଖାପାଖି ବସୁଛନ୍ତି, ତ ସେଥିପାଇଁ ବସ୍ ଗୁଡ଼ିକୁ ଅଟକେଇ ଦିଆଯାଇଛି। ତ ଯେଉଁମାନେ ଯିବା ପାଇଁ ଚାହିଁବେ, ସେମାନେ ଯେଉଁ ମୋ ବସ୍ ସେବା ଚାଲୁଛି, ସେଇ ମୋ ବସ୍ ସେବା ମାଧ୍ୟମରେ ସେମାନେ ଯାଇପାରିବେ। କାରଣ ଯେଉଁ ମୋ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଯେଉଁ ଯେତିକି ଯାତ୍ରୀ ନେବା କଥା ସେତିକି ଯାତ୍ରୀ ହିଁ ନେଇକି ଯାଉଛି। ତ ସେଥିପାଇଁ ପୋଲିସ ବର୍ତ୍ତମାନ କଟକଣା ଜାରି କରୁଛି ଆଉ ଲୋକଙ୍କୁ ବୁଝାଉଛନ୍ତି ଯେ ଗତକାଲି ଯେ ଦେଖିବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଥିଲେ, ତ ଆଜି ନିହାତି ଭାବରେ କିଛି ମାତ୍ରାରେ ଲୋକ ସହର ମଧ୍ୟକୁ ପ୍ରବେଶ କରୁଛନ୍ତି।
ଶତ୍ରୁଘ୍ନ, ଏ କ୍ଷେତ୍ରରେ ଆମେ କହିପାରିବା ନା ନାହିଁ ଯେ ପ୍ରଶାସନ କେବଳ ସଚେତନ ହେଲେ ହେବନି, ଆମ ନିଜ ଭିତରେ ସଚେତନତାର ଆବଶ୍ୟକତା ଅଛି।
ତ କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର?
ଯେଉଁ ବସ୍ ମାଲିକମାନେ ବା ଯେଉଁ ବସ୍ ଡ୍ରାଇଭର ମାନେ ଗାଡ଼ିରେ ଯାତ୍ରୀଙ୍କୁ ଆଣୁଛନ୍ତି, ସେମାନେ ଭାବିବା ଆବଶ୍ୟକ ଯେ ଯଦି ଆବଶ୍ୟକଠୁ ଅଧିକ ସଂଖ୍ୟାରେ ଯାତ୍ରୀ ଆସିବେ, ଭିଡ଼ ବଢ଼ିବ ଏବଂ ପାଖାପାଖି ରହିବା ଦ୍ୱାରା ଯେଉଁ ସୋସିଆଲ ଡିଷ୍ଟାନ୍ସର କଥା କୁହାଯାଉଛି ତାହା ବ୍ରେକ୍ ହେବ। ଏକଥା ସେମାନେ ମଧ୍ୟ ବୁଝିବା କଥା ନା ନାହିଁ?
ନିହାତି ଭାବରେ ସବୁ ଲୋକମାନେ ହିଁ ସଚେତନ ହେବା ଜରୁରୀ। ସେଇଥିପାଇଁ ପୋଲିସ ଲୋକମାନଙ୍କୁ ବୁଝାଉଛି ଯେ କୌଣସି ଯଦି ଗୋଟେ ଅଟୋରେ 4-5 ଜଣ ଏକାଠି ଯାଉଛନ୍ତି, ସେମାନଙ୍କୁ ସଂକ୍ରମଣ ହେବାର ଆଶା ରହୁଛି। କାରଣ ରାଜଧାନୀ ଭୁବନେଶ୍ୱରକୁ ଅନେକ ଲୋକ ଆସିଛନ୍ତି, ଯାହା ଯେହେତୁ 2 ଜଣ ବର୍ତ୍ତମାନ ପଜିଟିଭ ଚିକିତ୍ସିତ ହେଉଛନ୍ତି, ସେଥିପାଇଁ ପୋଲିସ ତା ଆଗୁଆ ପଦକ୍ଷେପ ନେଉଛି ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ସଚେତନ କରୁଛନ୍ତି। ବାରମ୍ବାର ସଚେତନ କରାଯାଉଛି ଲୋକମାନଙ୍କୁ ଯେ କିଭଳି ଭାବରେ ହେବେ। ତ ଯେହେତୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି ଆଉ ବିଭିନ୍ନ ଛକ ଛକରେ ମଧ୍ୟ ପୋଲିସ ଯାଞ୍ଚ କରୁଛି, ତ ସେଥିପାଇଁ ସମସ୍ତଙ୍କୁ ଅପିଲ କରାଯାଉଛି, ଯାହାର ଜରୁରୀ ଦରକାର ଅଛି ସେମାନେ 100 ନମ୍ବରକୁ ଫୋନ୍ କରିକି ଏକ ପାସ୍ ମଧ୍ୟ ପାଇପାରିବେ। ସେଇ ପାସ୍ ଦ୍ୱାରା ସେମାନେ ସେମାନଙ୍କର ଯେଉଁ ଜରୁରୀ କାର୍ଯ୍ୟ ରହିଛି ସେମାନେ ସମାପନ କରିପାରିବେ। ତେବେ ପୋଲିସ ସମସ୍ତଙ୍କୁ ବୁଝେଇବାରେ ବ୍ୟସ୍ତ ରହୁଛି ଏବଂ ସବୁ ଲୋକଙ୍କର ବର୍ତ୍ତମାନ ମାନସିକତାରେ ଟିକେ ପରିବର୍ତ୍ତନ ଆସିବା ଦରକାର, କାରଣ ରାଜଧାନୀରେ ସମସ୍ତଙ୍କର କାର୍ଯ୍ୟ ରହିଛି। ଯେତେବେଳେ ସବୁ ସଂସ୍ଥା, ସବୁ ଘରୋଇ ସଂସ୍ଥା ବନ୍ଦ ରହିଛି ଏବଂ ସବୁ ଦୋକାନ ବଜାର ବନ୍ଦ ରହିଛି, ସେତେବେଳେ ଲୋକମାନେ କାହିଁକି ଯାଉଛନ୍ତି, ପୋଲିସ ତାର ପ୍ରଶ୍ନ କରୁଛି।
ଏବଂ ଶତ୍ରୁଘ୍ନ, ଇଏ ହେଉଛି କେବଳ ଦ୍ୱିତୀୟ ଦିନ।
ତ ସେଥିପାଇଁ ଯଦି ଯେଉଁମାନେ ଅତ୍ୟଧିକ
ଆମର 29 ତାରିଖ ପର୍ଯ୍ୟନ୍ତ ଏଭଳି ବ୍ୟବସ୍ଥା ଲାଗି ରହିବ, ଏଭଳି ଲକଡାଉନ ଲାଗି ରହିବ। ଏଭଳି ଏକ କ୍ଷେତ୍ରରେ ଅନେକ ସଚେତନତା, ଅନେକ ସହଯୋଗର ଆବଶ୍ୟକତା ରହିଛି। ଲୋକମାନେ ନିଜେ ବୁଝିବା ଆବଶ୍ୟକ, କାରଣ ନିଜେ ଯେତେ ପର୍ଯ୍ୟନ୍ତ ଆମେ ନ ବୁଝିଛୁ, ଆମକୁ ପୋଲିସ ବା ପ୍ରଶାସନ କେହି ବୁଝେଇ ପାରିବେ ନାହିଁ। ତ ଆମେ ନିଜେ ସହଯୋଗର ହାତ ବଢ଼ାଇବା ଦରକାର। କିଛି ଲୋକ ଏହାକୁ ବୁଝିଲେଣି, ଆଉ କିଛି ଲୋକ ଏହାକୁ ବୁଝିବା ବାକି ଅଛି ବୋଲି ଆମେ କହିବା।
ନିହାତି ଭାବରେ ସ୍ମୃତି ଲଗ୍ନା, ଦେଖନ୍ତୁ ବର୍ତ୍ତମାନ ମୁଁ ଚିତ୍ର ଦେଖେଇବେ ଯେ ଯେତେବେଳେ ପୋଲିସ ସମସ୍ତଙ୍କୁ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ କହୁଛି, ସେତେବେଳେ ଲୋକମାନେ ନିଜେ ଆସିକି ସେମାନେ ଏଇଠି ଭିଡ଼ ଜମାଉଛନ୍ତି। କାରଣ ଯେତେବେଳେ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପୋଲିସ ଚେଷ୍ଟା କରୁଛି, ସେତେବେଳେ ଲୋକଙ୍କର ବି ଦାୟିତ୍ୱ ରହୁଛି ଯେ ସେମାନେ ପୋଲିସର କଥା ମାନିବା ପାଇଁ। ଦେଖୁଥିବେ, ପୋଲିସ ସହିତ ଲୋକମାନେ ମଧ୍ୟ ଯୁକ୍ତିତର୍କ କରୁଛନ୍ତି ସମୟ ପଡ଼ିଲେ। କିନ୍ତୁ ଯଦି କୌଣସି କାର୍ଯ୍ୟ ନାହିଁ, ସେମାନେ କାର୍ଯ୍ୟ ନଥାଇକି କାହିଁକି ବାହାରକୁ ବାହାରୁଛନ୍ତି? କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ଏମିତି ଜରୁରୀ କାର୍ଯ୍ୟ ପଡ଼ିଲା ଯେ ଆପଣ ବାହାରକୁ ଆସିଲେ?
କଟକ ମେଡ଼ିକାଲରେ କାମ କରୁଛି, କଟକ ଯାଉଛି ମୁଁ ଏବେ ଜଷ୍ଟ।
ମେଡିକାଲ ଯାଉଛନ୍ତି। ତ ନିହାତି ଭାବରେ ଯଦି ମେଡିକାଲ ଯାଉଛନ୍ତି, ପୋଲିସ ତାର ପ୍ରମାଣ ପାଇଲେ ପୋଲିସ ତୁରନ୍ତ ଛାଡ଼ି ଦେଉଛି। କାରଣ ଲୋକଙ୍କର ଏବେ ବି ମାନସିକତା ରହିଛି ଯେ ଧୀରେ ଧୀରେ ବାହାରକୁ ଆସୁଛନ୍ତି, କିନ୍ତୁ ସବୁ ବନ୍ଦ ରହିଛି। ତ ଦେଖୁଥିବେ, ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପରିସର ରହିଛି, ଧୀରେ ଧୀରେ ଭିଡ଼ ଜମୁଛି, କାରଣ ପୋଲିସ ଅଟକାଉଛି ଲୋକମାନଙ୍କୁ। ତ ସେଇଥିପାଇଁ କିଛି ସମୟ ପୂର୍ବରୁ ଡିସିପି ଆସିଥିଲେ, ଏସିପି ମଧ୍ୟ, ଜୋନ୍ ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ କିଭଳି ଭାବରେ ବୁଝେଇ ଦିଆଯିବ, କାରଣ ସମସ୍ତଙ୍କୁ ବୁଝେଇବା ପାଇଁ ପଡୁଛି। ଯେହେତୁ ଯେତେବେଳେ ପୋଲିସ 24 ଘଣ୍ଟା ଡ୍ୟୁଟି କରୁଛି ଏବଂ ଲୋକମାନଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛି, ତ ଲୋକମାନେ ନିହାତି ଭାବରେ ମାନିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଏଭଳି ଏକ ବିପଜ୍ଜନକ ଅବସ୍ଥା।